ଆପଣମାନେ ସମସ୍ତେ ଜାଣିଥିବେ କି ଶୀତ ଦିନେ ଆମର ରେଡ୍ ବାଲା ଗାଜର ମାର୍କେଟରେ ବହୁତ ମିଳିଥାଏ, ଯାହାକୁ ଆଣି ଆମେ ଗାଜର ହାଲୁଆ ବନେଇଥାଉ। ଯଦି ଆପଣମାନେ ଗାଜର ହାଲୁଆ ଖାଇ ଖାଇ ବୋର୍ ହେଇଯାଇଥିବେ, ତେବେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ନମସ୍କାର ଦର୍ଶକ ବନ୍ଧୁ, ମାନସ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗାଜର ମାଲପୁଆ ରେସିପି ନେଇକି ଆସିଛି, ଯାହାକି ଆପଣମାନେ ଦେଖୁ ଦେଖୁ ବନେଇବା ଷ୍ଟାର୍ଟ କରିନେବେ। ତେବେ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ରେସିପି ବନେଇବା ଷ୍ଟାର୍ଟ କରିନେବା। ଗାଜର ମାଲପୁଆ ରେସିପି ପାଇଁ ମୁଁ ଏଠି 2ଟା ରେଡ୍ କଲର୍ର ଗାଜର ନେଇଛି। ଆକୁ ମୁଁ କ'ଣ କରିଛି ନା ଚୋପା ଛଡ଼େଇକି ଆର ଦୁଇ ସାଇଡ଼୍କୁ ଭଲ ଭାବରେ କାଟିକି ଧୋଇକି ନେଇଯାଇଛି। ଏବେ ଆମେ କ'ଣ କରିବା ନା ଏ ଗାଜରକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଗାଜର ମାଲପୁଆ ପାଇଁ ଏଇଭଳିଆ ରେଡ୍ କଲର୍ର ଗାଜର ନେବା ପାଇଁ ଚେଷ୍ଟା କରିବେ। ଅରେଞ୍ଜ କଲର୍ର ଯେଉଁ ଗାଜର ଆସେ, ତାକୁ ଆପଣମାନେ ବିଲକୁଲ ବି ଗାଜର ମାଲପୁଆରେ ୟୁଜ୍ କରିବେନି। ଗାଜରକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ ତା ଛଡ଼ା ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗାଜରକୁ ପକାଇକି ଫାଇନ୍ ପେଷ୍ଟ ବନେଇ ନେବା। ଗାଜରରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗାଜର ପେଷ୍ଟ ବନିକି ରେଡ଼ି ହେଇଗଲା। ଏବେ ଆମେ ପେଷ୍ଟକୁ ଗୋଟେ ବୋଲ୍କୁ କାଢ଼ିଦେବା। ଏ ଗାଜର ପେଷ୍ଟରେ ଆମେ ସୁଜି ପକାଇବା। ତେଣୁ ମୁଁ ଏଠି 4 ଚାମଚ ସୁଜିକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। 4 ଚାମଚ ମଇଦା ପକାଇଦେବା। ମଇଦା ଆମର ମାଲପୁଆକୁ ବାଇଣ୍ଡିଂ କରିବାରେ ହେଲ୍ପ କରିବ। ଆଉ ତା ଛଡ଼ା ଏଠି ମୁଁ 2 ଚାମଚ ଚିନିକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ନେଇଛି। 5ରୁ 6 ଚାମଚ ମିଲ୍କ ପାଉଡ଼ର ନେଇଛି। ଏ ମିଲ୍କ ପାଉଡ଼ରକୁ ଏଥିରେ ପକାଇଦେବା। ଲାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଲା ଗୁଜୁରାତି ଗୁଣ୍ଡ। ଏ ମାଲପୁଆର ଭଲ ବାସ୍ନା ଆସିବା ପାଇଁ ମୁଁ ଏଠି ଗୁଜୁରାତି ଗୁଣ୍ଡ ପକାଉଛି। ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିବା। ଫାଷ୍ଟ ଆମେ ବିନା ପାଣିରେ ମିକ୍ସ କରିବା, କାରଣ ଗାଜର ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କଲେ ସେତେବେଳେ ଗାଜରରେ ପାଣି ଦେଇଥିଲେ। ତେଣୁ ଏବେ ପାଣି ଦେବା କିଛି ବି ଦରକାର ନାହିଁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ମିକ୍ସ ହେଇଯାଉଛି ବିନା ପାଣିରେ। ଏ ବ୍ୟାଟରକୁ ଆମେ କ'ଣ କରିବା ନା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା, କାରଣ ଏଥିରେ ଆମର ସୁଜି ଆଉ ମଇଦା ଯେହେତୁ ପଡ଼ିଛି, ତେଣୁ ଏ ସୁଜି ମଇଦା ଫୁଲିବା ଆମର ନିହାତି ଦରକାର। ତେଣୁ ଆମେ କ'ଣ କରିବା ନା ଏଥିରେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା ଆଉ ଆକୁ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏ ବ୍ୟାଟର ଆମର ରେଷ୍ଟ କଲା ଭିତରେ ମାଲପୁଆ ପାଇଁ ଚାଲନ୍ତୁ ଆମେ ରସ ପ୍ରିପେୟାର କରିନେବା। ଚିନି ରସ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ଏଥିରେ ମୁଁ ହାଫ୍ କପ୍ ମାପରେ ଚିନି ନେଇଛି। ଚିନିକୁ ପକାଇଦେବା। ସେଥିରେ 2 କପ୍ ମାପରେ ପାଣି ଦେଇଦେବା। ଏ ଚିନି ରସକୁ ଆମେ ବେଶୀ ଫୁଟେଇବାନି। ଗୋଟେ ତାର ବା ଦୁଇ ତାର ବାଲା ଚିନି ରସ ଆମର ଏଥିରେ ବିଲକୁଲ ବି ଦରକାର ନାହିଁ। ବାସ୍ ହାତକୁ ଆମର ଏମିତି ଟିକେ ଅଠା ଅଠା ଲାଗୁଥିବା ଦରକାର। ଅଠା ଅଠା ତ ଲାଗିଲାଣି। ଏ ମାଲପୁଆ ପାଇଁ ଆମର ଏ ଚିନି ରସ ପୁରା ପରଫେକ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ଏ ଚିନି ରସକୁ ସାଇଡ଼୍ କରିନେବା। 15 ମିନିଟ୍ ହେଇଗଲାଣି। ଏବେ ଆମେ ଏ ବ୍ୟାଟରକୁ ଚେକ୍ କରିବା। ମାଲପୁଆ ବନେଇବା ପାଇଁ ଆମର ବ୍ୟାଟର ସେମି କନସିଷ୍ଟେନ୍ସି ହେବା ଦରକାର ବା ଲିକ୍ୱିଡ଼ ଟାଇପ୍ର ହେବା ଦରକାର। ତେଣୁ ମୁଁ ଏଥିରେ କ'ଣ କରିବି ନା ଅଳ୍ପ ଟିକେ ପାଣି ଦେଇଦେବି। ବାସ୍ ଆମର ଏଇଭଳିଆ ଗୋଟେ ଧାରରେ ଗଡ଼ୁଥିବା ଦରକାର। ତାହେଲେ ଜାଣିବେ ଆପଣ ମାଲପୁଆ ପାଇଁ ବ୍ୟାଟର ଆମର ପୁରା ପରଫେକ୍ଟ ବନିଲା। ଏବେ ଆମେ କ'ଣ କରିବା ନା ଯେହେତୁ ମୁଁ ଏଥିରେ ସୁଜି ଆଉ ମଇଦା ପକାଇଛି, ତେଣୁ ଆମର ବ୍ୟାଟର କଲର୍ ଟିକେ ଫିକା ଆସୁଛି। ତେଣୁ ଏ କଲର୍କୁ ଆମେ ଟିକେ ରେଡ଼୍ କଲର୍ ଆଣିବା ପାଇଁ କ'ଣ କରିବା ନା ମୁଁ ଏଥିରେ ଟିକେ ଫୁଡ଼୍ କଲର୍ ପକାଇବି। ଦେଖନ୍ତୁ, ମୁଁ ଏଠି ଛୋଟ ପିଞ୍ଚ ରେଡ଼୍ ଫୁଡ଼୍ କଲର୍ ନେଇଛି। ଏ ଫୁଡ଼୍ କଲର୍କୁ ଆମେ ପକାଇଦେବା। ପକାଇକି ଆମେ ବ୍ୟାଟର ସହିତ ଭଲ ଭାବରେ ମିକ୍ସ କରିଦେବା। ଆପଣ ଦେଖିପାରୁଥିବେ କଲର୍ କେତେ ମସ୍ତ ଆସିଗଲା ମାଲପୁଆ ବ୍ୟାଟରର। ମାଲପୁଆକୁ ଫୁଲେଇବା ପାଇଁ ଆପଣମାନେ ଇନୋ କି ବେକିଂ ସୋଡ଼ା ବିଲକୁଲ ବି ପକାଇବେନି, ବେକିଂ ପାଉଡ଼ର ପକାଇବେ। ମୁଁ ଏଠି ହାଫ୍ ଚାମଚରୁ ବି ଆହୁରି କମ୍ ବେକିଂ ପାଉଡ଼ର ପକାଉଛି। ବେକିଂ ପାଉଡ଼ର ଜାଗାରେ ଯଦି ଆପଣମାନେ ବେକିଂ ସୋଡ଼ା ପକାଇବେ ବା ଇନୋ ପକାଇବେ, କ'ଣ ହେବ ନା ଯେତେବେଳେ ଆପଣମାନେ ମାଲପୁଆ ତେଲରେ ପକାଇବେ, ମାଲପୁଆ ଆପଣମାନଙ୍କର ଭାଙ୍ଗି ଯାଇପାରେ। ଦେଖନ୍ତୁ, ଆମର ଏଠି ମାଲପୁଆ ବନେଇବା ପାଇଁ ବ୍ୟାଟର ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଗ୍ୟାସ୍କୁ ଅନ୍ କରି କଡ଼େଇରେ କିଛି ରିଫାଇନ୍ ତେଲକୁ ଦେଇ ଗରମ କରିନେବା।
ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଗରମ ତେଲରେ ବ୍ୟାଟରକୁ ପକାଇଦେବା। ଆପଣମାନେ ଦେଖିପାରୁଥିବେ ମାଲପୁଆ ଆମର କେତେ ବଢ଼ିଆ ଭାବରେ ଫୁଲୁଛି। ଦେଖନ୍ତୁ, ଏଠି ଆମର ମାଲପୁଆ ବନିକି ରେଡ଼ି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ ଏ ମାଲପୁଆକୁ କାଢ଼ିଦେବା ଆଉ ବାକି ସବୁକୁ ବି ଏମିତି ବନେଇ ନେବା। ବାସ୍, ଆମେ ଗରମ ଗରମ ମାଲପୁଆକୁ ଏମିତି ଗରମ ଚିନି ରସରେ ପକାଇଦେବା। ଆପଣମାନେ ଦେଖିପାରୁଥିବେ ମାଲପୁଆ କେତେ ବଢ଼ିଆ ଫୁଲିଛି ଆଉ କଲର୍ ବି କେତେ ମସ୍ତ ଆସିଛି। ବାସ୍, ଏମିତି ଚିନି ରସରେ ପକାଇଦେବା। ଏଠି 2ଟା ଗାଜରରେ 6ଟା ମାଲପୁଆ ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଏଠି ୟମି ୟମି ସୁପର ଟେଷ୍ଟି ଗାଜର ମାଲପୁଆ ରେସିପି ବନିକି ରେଡ଼ି ହେଇଗଲା। ମୁଁ ତ ଚାଲିଲି ଗାଜର ମାଲପୁଆ ରେସିପିକୁ ଟେଷ୍ଟ କରିବା ପାଇଁ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ମୋର ଭିଡ଼ିଓ ତଳେ ଥିବା ଲାଇକ୍ ବଟନ୍କୁ ପ୍ରେସ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.